ଗୁଡ୍ ମର୍ଣ୍ଣିଂ ପିଲାମାନେ, ମୁଁ ତୁମମାନଙ୍କୁ ଇ ସୁବିଦ୍ୟା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆମେ ତ ତୁମେ ଜାଣିଛ, ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ବିଷୟରେ ବର୍ତ୍ତମାନ ପଢ଼ୁଛେ। ଏଇ ଦେଶୀୟ ରାଜ୍ୟ ମିଶ୍ରଣ ଗୁଡ଼ିକ କିପରି ହେଲା ଏବଂ ତାହା କିପରି ସମ୍ପୂର୍ଣ୍ଣ ହେଲା ଏବଂ ଶେଷରେ ସମ୍ପୂର୍ଣ୍ଣ ଭାରତ ବା ସ୍ୱାଧୀନ ଭାରତର ଯେଉଁ ସ୍ୱାଧୀନତାର ଯେଉଁ ସ୍ୱାଦ ଆମେ କିପରି ଚାଖିଲେ, ସେ ବିଷୟରେ ଆମେ ବର୍ତ୍ତମାନ ପଢ଼ିବା। ଏ ଯେଉଁ ମିଶ୍ରଣ ପତ୍ର ପ୍ରସ୍ତୁତ କରିଥିଲେ ସର୍ଦ୍ଦାର ପଟେଲ ଏବଂ ଭି.ପି. ମେନନ ଏବଂ ତାଙ୍କୁ ମଧ୍ୟ ଆମ ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ମଧ୍ୟ ସହଯୋଗ କରିଥିଲେ। ସେ ବିଷୟରେ ମୁଁ ତୁମକୁ ଗତ ଶ୍ରେଣୀରେ ବୁଝାଇଥିଲି ଏବଂ ଆଜି ପଢ଼ିବା ଏହି ମିଶ୍ରଣ ଚୁକ୍ତିର ସର୍ତ୍ତାବଳୀ। ଏହି ମିଶ୍ରଣ ଚୁକ୍ତି ଯାହାକି ଦେଶୀୟ ରାଜ୍ୟମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଭାରତ ସହିତ ମିଶିବା ପାଇଁ ବାଧ୍ୟ କରିଥିଲା, ସେଥିରେ କେତୋଟି ସର୍ତ୍ତ ରହିଥିଲା। ସେଇ ସର୍ତ୍ତ ଗୁଡ଼ିକ ଆମେ ଆଜି ଜାଣିବା। ଏଇ ଯେଉଁ ମିଶ୍ରଣ ଚୁକ୍ତି ହେଲା, ତାହା ଅନୁଯାୟୀ ଦେଶୀୟ ରାଜ୍ୟମାନଙ୍କର କୌଣସି ସ୍ୱତନ୍ତ୍ର ସ୍ଥିତି ରହିଲା ନାହିଁ। ଅର୍ଥାତ୍ ସେମାନେ ଯେଉଁ ଆଗରୁ ସ୍ୱାଧୀନ ଭାବେ ସେମାନଙ୍କ ରାଜ୍ୟକୁ ଶାସନ କରିବାର ଅଧିକାର ପାଇଥିଲେ, ଏବେ ସେୟା ତାକୁ ସେମାନଙ୍କୁ ହରାଇବାକୁ ପଡ଼ିଲା। କିନ୍ତୁ ରାଜାମାନଙ୍କ ପାଇଁ ବାର୍ଷିକ ପେନସନ୍ ବ୍ୟବସ୍ଥା ରହିଲା ଏବଂ ସେଇ ଯେଉଁ ଟଙ୍କା ରହିଲା, ତାହାକୁ ରାଜାଙ୍କ ହାତ ପାଣ୍ଠି ବୋଲି କୁହାଗଲା। ରାଜାଙ୍କର ବ୍ୟକ୍ତିଗତ ସମ୍ପତ୍ତି ସୁରକ୍ଷିତ ରହିଲା ଏବଂ ତାଙ୍କର ବଂଶାନୁକ୍ରମେ ତାଙ୍କର ବଂଶଧରମାନେ ସେହି ସମ୍ପତ୍ତିକୁ ଭୋଗ କରିବେ ବୋଲି ବ୍ୟବସ୍ଥା ରହିଲା। ଇଏ ବି ଗଲେ ଗୋଟେ ସର୍ତ୍ତ ଥିଲା। ଏବଂ ତୃତୀୟ ସର୍ତ୍ତଟି ଥିଲା, ଦେଶୀୟ ରାଜ୍ୟ କର୍ମଚାରୀମାନେ ଯେଉଁମାନେ ଦେଶୀୟ ରାଜ୍ୟ ସରକାରଙ୍କ ଅଣ୍ଡରରେ ଅଧୀନରେ କାମ କରୁଥିଲେ, ସେମାନେ ବର୍ତ୍ତମାନ ପ୍ରାଦେଶିକ ସରକାରଙ୍କ ଅଧୀନରେ କାର୍ଯ୍ୟ କରିବା ପାଇଁ ସରକାର ରାଜି ହେଇଗଲେ। ତେଣୁ ସେମାନଙ୍କୁ ନେଇ ଗୋଟେ ପ୍ରାଦେଶିକ ସରକାର କ'ଣ କଲେ ନା, ତାଙ୍କର ସରକାରୀ ବ୍ୟବସ୍ଥାରେ ସେମାନଙ୍କୁ କାର୍ଯ୍ୟରତ କରାଇଲେ। ତେଣୁ ଏଇଭଳି ମୁଖ୍ୟ ତିନୋଟି ସର୍ତ୍ତରେ ଦେଶୀୟ ରାଜ୍ୟମାନେ ର ଶାସକମାନେ ସେମାନେ ରାଜି ହେଲେ ଏବଂ ସେମାନେ ସମ୍ପୂର୍ଣ୍ଣ ରୂପେ ଭାରତ ସହିତ ମିଶିବା ପାଇଁ ପ୍ରସ୍ତୁତ ହୋଇଗଲେ। 1948 ମସିହା ଜାନୁଆରୀ ମାସରେ ସୌରାଷ୍ଟ୍ର ଦେଶୀୟ ରାଜ୍ୟ ସଂଘ ଗଠନ କଲେ କିଏ ନା ସର୍ଦ୍ଦାର ପଟେଲ। ସେଥିରେ କ'ଣ ଥିଲା ନା, କଟିହାର ଉପଦ୍ୱୀପର 222ଟି ରାଜ୍ୟ ଥିଲା। କଟିହାର ନାମକ ଗୋଟିଏ ଉପଦ୍ୱୀପ ଅଛି ଏବଂ ଏହାର ଉପଦ୍ୱୀପ ଏହାର 222ଟି ରାଜ୍ୟକୁ ମିଶାଇ ଗୋଟିଏ ସୌରାଷ୍ଟ୍ର ରାଜ୍ୟ ସଂଘ ଗଠନ କଲେ। ସୌରାଷ୍ଟ୍ର ରାଜ୍ୟ ସଂଘ ଗଠନ କଲେ କିଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 222ଟି ରାଜ୍ୟ, ସେଥିରେ ଛୋଟ ବଡ଼ ରାଜ୍ୟ ସବୁ ମିଶିଥିଲା। ତାପରେ 1948 ମସିହା ମେ ମାସରେ ଗ୍ୱାଲିୟର, ଇନ୍ଦୋର ଏବଂ ଆଉ 18ଟି ଛୋଟ ବଡ଼ ରାଜ୍ୟକୁ ମିଶାଇ ମଧ୍ୟ ଭାରତ ସୃଷ୍ଟି ହେଲା। ଗ୍ୱାଲିୟର, ଇନ୍ଦୋର ଆଦି 18 ଗୋଟି ଛୋଟ ବଡ଼ ରାଜ୍ୟକୁ ନେଇ କ'ଣ ହେଲା ନା ମଧ୍ୟପ୍ରଦେଶ ବା ମଧ୍ୟ ଭାରତ ଗଠିତ। ଛୋଟ ବଡ଼ କେତୋଟି ବଡ଼ ଦେଶୀୟ ରାଜ୍ୟ ଥିଲା ସେଥିରେ, କେତୋଟି ଛୋଟ ବି ଥିଲା। ତେଣୁ ସେମାନଙ୍କୁ ନେଇ ମଧ୍ୟ ଭାରତ ଗଠିତ ହେଲା। ପୁଣି 1948 ମସିହା ଜୁଲାଇ ମାସରେ ପଟିଆଲା, କପୁରତାଲା, ଜିନ୍ଦ, ନାଭା, ଫରିଦାକୋଟ, ନଲାରଗଡ଼ ଏ ସମସ୍ତଙ୍କୁ ନେଇକରି ପଞ୍ଜାବ ରାଜ୍ୟ ସଂଘ ଗଠିତ ହେଲା। ଏଇଭଳି ଭାବରେ ପ୍ରତି ସେଇ ଗୋଟିଏ ବର୍ଷରେ ଦୁଇଟି ରାଜ୍ୟ ସଂଘ ଗଠିତ ହୋଇଥିଲା। ଗୋଟିଏ ମଧ୍ୟ ଭାରତ ରାଜ୍ୟ ସଂଘ, ଆଉ ଗୋଟେ ହେଲା ପଞ୍ଜାବ ରାଜ୍ୟ ସଂଘ। 1949 ମସିହା ମେ ମାସରେ ଅନେକ କିଛି ରାଜ୍ୟକୁ ମିଶାଇକି ରାଜସ୍ଥାନ ମିଳିତ ସଂଘ ସୃଷ୍ଟି ହେଲା। କେବଳ ତିନୋଟି ଦେଶୀୟ ରାଜ୍ୟ, ତୁମ ଆଗରୁ ସେମାନଙ୍କ ନାଁ ବି ମୁଁ ତୁମକୁ କହିଛି, ସେମାନେ ହେଲେ କାଶ୍ମୀର, ମହୀଶୂର, ହାଇଦ୍ରାବାଦ। ଏଇ ତିନୋଟି ଦେଶୀୟ ରାଜ୍ୟ ଏହି ମିଳନ ପତ୍ରର ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିବାକୁ ରାଜି ହୋଇନଥିଲେ। ଗତ କ୍ଲାସ୍ରେ ମୁଁ ତୁମକୁ ଏଇ କାଶ୍ମୀର କିପରି ଭାରତ ସହିତ ମିଶିଥିଲା ସେ ବିଷୟରେ ଜଣାଇଛି।
ଏବଂ ହାଇଦ୍ରାବାଦ ବି କିପରି ଭାରତ ସହିତ ଶେଷରେ ମିଶିଲା, ଆଉ ହାଇଦ୍ରାବାଦର ନିଜାମ କିପରି ବାଧ୍ୟ ହେଲେ ମିଳନ ପତ୍ରରେ ସ୍ୱାକ୍ଷର କରିବାକୁ, ସେ କଥା ବି ତୁମକୁ ଶୁଣେଇଛି, ତେଣୁ ଜାଣିଛ। ତେଣୁ ଏବେ ବି ସେମାନେ କ'ଣ କଲେ? ଏହି ଅଙ୍ଗୀକାର ପତ୍ରରେ ସ୍ୱାକ୍ଷର କରିବା ପାଇଁ ରାଜି ହେଲେ ନାହିଁ। ତାପରେ ଆମେ ଯିବା ଆମର ଗଣତନ୍ତ୍ରୀକରଣ। ଗଣତନ୍ତ୍ରୀକରଣ କିପରି ହେଇଥିଲା? ଏବେ ବର୍ତ୍ତମାନ ସବୁ ରାଜ୍ୟ ଗୁଡ଼ିକ ମିଶିଲା, ଦେଶୀୟ ରାଜ୍ୟ ଗୁଡ଼ାକ ମିଶିଲା ପରେ ତାକୁ କେମିତି ଭାରତ ସହିତ ମିଶାଯିବ ଏବଂ ଭାରତ ଯେଉଁ ଗୋଟେ ଗଣତନ୍ତ୍ର ରାଷ୍ଟ୍ର, ତାକୁ କିପରି ଗଣତନ୍ତ୍ରୀକରଣ କରାଯିବ, ସେ ବିଷୟରେ ଆମର ଏଇ ଯେଉଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ଭି.ପି. ମେନନ ଏମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତେଣୁ ସେମାନେ କ'ଣ କଲେ ନା, ଏଇ ଯେଉଁ ରାଜ୍ୟ ଗୁଡ଼ିକ ଗଠିତ ହେଲା, ଯେଉଁ ରାଜ୍ୟମାନଙ୍କର ନାଁ ମୁଁ କହିଲି ଯେ ମଧ୍ୟ ଭାରତ ହେଲା, ସୌରାଷ୍ଟ୍ର ଦେଶୀୟ ସଂଘ ହେଲା, ରାଜସ୍ଥାନ ହେଲା ଆଉ ପଞ୍ଜାବ ରାଜ୍ୟ ସଂଘ ହେଲା, ଏଇ ଯେଉଁ ରାଜ୍ୟ ଗୁଡ଼ିକ ହେଲା, ସେଠି ଗଣତନ୍ତ୍ର ଶାସନ ପ୍ରତିଷ୍ଠା ହେଲା ଏବଂ ସେଠି ପ୍ରଜାମାନେ ସୁଶାସନର ସ୍ୱାଦ ଚାଖିଲେ। ଏବଂ ସେଠି ଏଇ ଯେଉଁ ରାଜ୍ୟ ଗୁଡ଼ିକ ସୃଷ୍ଟି ହେଲା ନୂତନ ଭାବେ, କେନ୍ଦ୍ରୀୟ ଆଇନ ଏବଂ ପ୍ରାଦେଶିକ ଆଇନ ସେଠାରେ ପ୍ରଚଳନ କରାଗଲା। ଏବଂ 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ, 1956 ମସିହାରେ କ'ଣ ହେଲା? ରାଜ୍ୟ ପୁନର୍ଗଠନ ଆଇନ। ଏଇ ଆଇନ ବଳରେ କ'ଣ ହେଲା ନା, ଏଇସବୁ ଯେଉଁ ରାଜ୍ୟ ନୂତନ ଭାବେ ସୃଷ୍ଟି ହେଇଥିଲା, ଏଇ ରାଜ୍ୟମାନଙ୍କୁ ସ୍ୱତନ୍ତ୍ର ମାନ୍ୟତା ପ୍ରାପ୍ତି ହେଲା ଏବଂ ସେମାନେ ଯେଉଁ ରାଜ୍ୟରେ ସବୁ ମିଶିବା ପାଇଁ ଚାହୁଁଥିଲେ, ସେଇ ରାଜ୍ୟରେ ମିଶିଲେ। ଏବଂ ଏଇ ଯେଉଁ ଆମର ଯେଉଁ ସର୍ତ୍ତାବଳୀ ଅନୁସାରେ ଆମର ଯେଉଁ ଦେଶୀୟ ରାଜ୍ୟ ମିଶ୍ରଣର ଯେଉଁ ପ୍ରକ୍ରିୟା ଚାଲିଥିଲା, ତାହା ସମ୍ପୂର୍ଣ୍ଣ ହେଲା। ତେଣୁ ସର୍ଦ୍ଦାର ପଟେଲଙ୍କର କୂଟନୈତିକ ପାରଦର୍ଶିତା ଯୋଗୁଁ ଏସବୁ ସମ୍ଭବ ହୋଇପାରିଲା। ତେଣୁ ତାଙ୍କୁ ଭାରତର ବିସ୍ମାର୍କ ବୋଲି କୁହାଯାଏ। ପିଲାମାନେ ମନେ ରଖିବ, ଏଇଟା ପ୍ରାୟ ପରୀକ୍ଷାରେ ଆସେ। ସିଏ ହେଲେ ଭାରତର ବିସ୍ମାର୍କ। ଇଏ ଜଣେ ପ୍ରଚଣ୍ଡ ଥିଲେ କୂଟନୈତିଜ୍ଞ ବିସ୍ମାର୍କ। ତେଣୁ ତାଙ୍କୁ ମଧ୍ୟ ଆମର ବିସ୍ମାର୍କ ବୋଲି କୁହାଗଲା। ଭାରତର ବିସ୍ମାର୍କ ହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ତାଙ୍କର ବଳିଷ୍ଠ ନେତୃତ୍ୱ ଏବଂ ତାଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ ଯୋଗୁଁ ତାଙ୍କୁ ଭାରତ ଇତିହାସରେ ଲୌହ ମାନବର ଆଖ୍ୟା ଦିଆଯାଇଛି। ତୁମେ ସବୁ ଏସବୁ ଆଗରୁ ଜାଣିଛ। ଲୌହ ମାନବର ଆଖ୍ୟା ତାଙ୍କୁ ମଧ୍ୟ ମିଳିଛି, କାହିଁକି ନା ସେ ତାଙ୍କର ଏଇ ଯେଉଁ ବଳିଷ୍ଠ ନେତୃତ୍ୱ ଯୋଗୁଁ ଏଇ ଯେଉଁ ବିରାଟ ଯେଉଁ ସମସ୍ୟା ଥିଲା, ଦେଶୀୟ ରାଜ୍ୟମାନଙ୍କର ସମସ୍ୟା, ସେମାନଙ୍କର ମିଶ୍ରଣର ସମସ୍ୟା, ତାକୁ ସେ ସୁଚାରୁ ରୂପେ ସମ୍ପାଦନ କରିପାରିଥିଲେ। ତେଣୁ ସେ ଆଜି ଆମର ଭାରତ ଇତିହାସରେ ଅମର ହୋଇ ରହିଛନ୍ତି। ଏଥିସହିତ ତମର ଏଇ ଯେଉଁ ଭାରତ ମିଶ୍ରଣ ପ୍ରକ୍ରିୟା, ଦେଶୀୟ ରାଜ୍ୟମାନଙ୍କର ଭାରତ ସହିତ ମିଶ୍ରଣର କାର୍ଯ୍ୟ ସମ୍ପାଦନ ଶେଷ ହେଲା। ଏଇ ବିଷୟଟି ତୁମେ ମନ ଦେଇକି ପଢ଼ିବ ଏବଂ ଆସନ୍ତା ପରୀକ୍ଷା ପାଇଁ ତୁମେମାନେ ସବୁ ଏଥିପାଇଁ ପ୍ରସ୍ତୁତ ହେବ। ୟା ପରେ ଆମେ ଓଡ଼ିଶାର ଗଡ଼ଜାତ ରାଜାମାନଙ୍କର କେମିତି ବା ଗଡ଼ଜାତ ରାଜ୍ୟମାନେ କେମିତି ଓଡ଼ିଶା ସହିତ ମିଶ୍ରଣ ହେଲେ ଏବଂ ଏଥିରେ କିଏ ଓଡ଼ିଶାର ନେତୃତ୍ୱ ନେଇଥିଲେ, ସେ ବିଷୟରେ ଆମେ ପରବର୍ତ୍ତୀ ଶ୍ରେଣୀ ଗୁଡ଼ିକରେ ବିଚାର ଆଲୋଚନା କରିବା। ତୁମେ ମନ ଦେଇ ସବୁ ପଢ଼ିବ, ଖାତାରେ ସବୁ ଭଲ ଭାବରେ ଟିପିକି ରଖିବ ଏବଂ ଯାହାକି ତୁମକୁ ପରୀକ୍ଷା ପାଇଁ ପରବର୍ତ୍ତୀ ସମୟରେ ସାହାଯ୍ୟ କରିବ। ପିଲାମାନେ, ତୁମେ ସବୁ ଜାଣିଛ, ଏ ବର୍ଷ ତୁମର ଦଶମ ବୋର୍ଡ଼ ପରୀକ୍ଷା, ତେଣୁ ସେଥିପାଇଁ ତୁମମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ଧନ୍ୟବାଦ।